ପ୍ରିୟା, ରାଜ, ଲଭଲି ଏମାନଙ୍କ ଉପରେ ମୁଁ ତିନି ତିନିଟା ଭିଡିଓ ବନେଇ ସାରିଲିଣି, ଏକ୍ସପୋଜ, ଏକ୍ସପୋଜ, ଏକ୍ସପୋଜ। ତଥାପି ଆମ ଓଡିଶାରେ କେତେଟା ମୂର୍ଖ ଲୋକ ଅଛନ୍ତି ଯୋଉମାନେ ବିଶ୍ୱାସ କରୁନାହାନ୍ତି ଏମାନେ ଫେକ୍ ଭିଡିଓ ବନଉଛନ୍ତି ବୋଲି। ତମେ ମାନେ ଏତେ ଡ୍ରାମେ ବାଜେ, ତମେ ମାନେ ଯେତେ ସତ କହିଲେ ବି ସବୁ ମିଛ ଲାଗିବ। ମୁଁ ଠିକରେ ଜାଣିପାରୁନି ଏସବୁ ଅଭିନୟ ନା ସତ। ଆରେ ଆଉ କଣ କଲେ ବିଶ୍ୱାସ କରିବ କି ଏମାନେ ତମକୁ ହୁତିଆ ବନଉଛନ୍ତି, ଚୁତିଆ ବନଉଛନ୍ତି, ମୂର୍ଖ ଭାବୁଛନ୍ତି? କଣ ପ୍ରିୟା ଆଉ ରାଜ ମୁହଁରୁ ଶୁଣିଲେ ମାନିବ? ପ୍ରିୟା ରାଜ ମୁହଁରୁ ଶୁଣିଲେ ମାନିବ? ଆଉ ତାହେଲେ ଠିକ ଅଛି, ଶୁଣେଇଦବା। ପ୍ରଥମେ ପ୍ରିୟା ମୁହଁରୁ ଶୁଣ, ଆଉ ତାପରେ ରାଜ ମୁହଁରୁ ଶୁଣିବୁ। ଇଏ ହେଲା ସେଇ ପ୍ରିୟା ଯିଏ ତମକୁ ଚୁତିଆ ବନେଇ ଦିଆ, ନିଜ ସାଙ୍ଗକୁ ଆଣି ନିଜ ସ୍ୱାମୀର ଗର୍ଲଫ୍ରେଣ୍ଡ ବନେଇ ଦିଆ,
चीटिंग करता है तू।
ତାପରେ ଭିଡିଓରେ ଭ୍ୟୁଜ लिया और पैसा कमाया और फिर तुमको चुतिया बनाया।
वाह दीदी, वाह दीदी।
ଇଏ ହଉଛି ପ୍ରିୟା, ରାଜ ଆଉ ଲଭଲିର ରିଆଲିଟି। ମୁଁ ଜାଣିଛି ଏବେ ବି ଏମିତି କିଛି ଲୋକ ଥିବେ ଯୋଉମାନେ ବୁଝିପାରୁନଥିବେ, ଯୋଉମାନେ ବିଶ୍ୱାସ କରିପାରୁନଥିବେ। ଆରେ ମୁଁ ତମକୁ ଭଲସେ ବୁଝେଇ ଦଉଛି। ପ୍ରିୟା, ରାଜ, ଲଭଲି ଏମାନେ 2 ବର୍ଷ ତଳେ ଗୋଟେ ଅଫିସରେ କାମ କରୁଥିଲେ। ଏ ତିନି ଜଣ ଯାକ କ୍ଲୋଜ ଫ୍ରେଣ୍ଡ। ତ ଏମାନେ ପ୍ଲାନ୍ କଲେ ଗୋଟେ ଭିଡିଓ ବନେଇବା ପାଇଁ, ସ୍କ୍ରିପ୍ଟେଡ ଭିଡିଓ, କାହିଁକି ନା ଭିଡିଓରେ ଭ୍ୟୁ ଯାଉନଥିଲା। ତ ଆରମ୍ଭ ହେଇଗଲା ଲଭ ଡ୍ରାମା। ଯୋଉମାନେ କମେଣ୍ଟରେ ଯାଇକି ଜଗନ୍ନାଥଙ୍କୁ ଡାକୁଛ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛ, ପ୍ରିୟା ରାଜକୁ ମିଶେଇ ଦିଅ, ହେ ମହାପ୍ରଭୁ ଜଗନ୍ନାଥ ପ୍ରିୟାର ଘର ସଜାଡି ଦିଅ, ଏଇ ତ ହଉଛି ଇମୋସନ। କିନ୍ତୁ ଏମାନେ କଣ କରୁଛନ୍ତି? ତମ ଇମୋସନ ସହିତ ଖେଳୁଛନ୍ତି। ଏତେ ଦିନ ହେଲା ମୁଁ ସେଇ କଥା ଭାବୁଛି, ପ୍ରିୟା ଏତେ କଷ୍ଟରେ ଅଛି, ପ୍ରିୟା ଏତେ ଦୁଃଖରେ ଅଛି, ପ୍ରିୟା ଏତେ ଯନ୍ତ୍ରଣାରେ ଅଛି। ଆରେ ଗୋଟେ କେସ୍ କଲେ ରାଜର 17-15 ହେଇଯିବ, ତା ଗାଣ୍ଡି ଫାଟିକିରି ଧୂଆଁ ହେଇଯିବ। ପ୍ରିୟା କେସ୍ କରୁନାହିଁ କଣ ପାଇଁ? ପୁଲିସ ଆସୁନାହିଁ କଣ ପାଇଁ? ଏମାନଙ୍କୁ ବାନ୍ଧୁନାହିଁ କଣ ପାଇଁ? କାହିଁକି ନା ପ୍ରିୟା ଚାହୁଁନି କେସ୍ କରିବା ପାଇଁ, because it's a scripted video. ପ୍ରିୟାର ସତ୍ୟତା ତ ଜାଣିଲ, ଏବେ ବି ବିଶ୍ୱାସ ହଉନାହିଁ। ରାଜ ମୁହଁରୁ ଶୁଣିଲେ ବିଶ୍ୱାସ କରିବ। ତାହେଲେ ଶୁଣ।
ତମେ ଯେଟା କରିଛ ସେଟା ଠିକ କରିଛ, ମୁଁ ସେଟା ଖରାପ ବୋଲି କହୁନି।
କଣ ବି?
ମୁଁ ବାସ୍ କହୁଛି କିଛି ଦିନ ପାଇଁ ଷ୍ଟପ୍ କରିଦିଅ ଏ ଟପିକଟା। Only about Lovely, you can talk about me, about Priya, you can expose.
ଆଚ୍ଛା, ମତେ ଗୋଟେ କଥା କୁହ, ତମ ଭିତରେ କଣ ଅଛି କି ସତରେ?
Nothing yaar, nothing at all.
Nothing, nothing at all. Lovely ଆଉ ପ୍ରିୟା ଭିତରେ ସେମିତି କିଛି ନାହିଁ, ଯାହା କିଛି ଅଛି କେବଳ ଭିଡିଓ ପାଇଁ।
ମୁଁ ଜାଣିଥିଲି ଏଗୁଡା ତ, ମୁଁ ଜାଣିଥିଲି ନୁହଁ, ଜାଣିଛି ବୋଧେ ହେଲା।
Yeah.
ଇଏ ହଉଛନ୍ତି ଓଡି ବାବୁ, ଆଙ୍କୁ ଆପଣମାନେ ଜାଣିଥିବେ, ଇଏ ଜଣେ ରୋଷ୍ଟର। ଇଏ ରାଜ ଆଉ ପ୍ରିୟାକୁ ଦିନେ ରୋଷ୍ଟ କଲେ। ରାଜ ଏ ଭାଇନାକୁ କଲ୍ କରି କଥା ହଉଥିଲେ, ଆଉ ଏ ଭାଇନା ଏ କଲ୍କୁ ରେକର୍ଡ ମାରିଥିଲେ। ଏମିତି କଥା ହଉ ହଉ ଓଡି ବାବୁ ଟିକେ ଫସିବା ପାଇଁ ଚେଷ୍ଟା କଲେ, ଆଉ ସେଇ କଥାରେ ଫସିଗଲେ ଆମର ରାଜ ବାବୁ, ସତ ମାନିଗଲେ।
ଆଚ୍ଛା, ମତେ ଗୋଟେ କଥା କୁହ, ତମ ଭିତରେ କଣ ଅଛି କି ସତରେ?
You can expose. Nothing yaar, nothing at all.
ଓଡି ବାବୁ ତାପରେ କହୁଛନ୍ତି ମୁଁ ଜାଣିଥିଲି ଏସବୁ ସ୍କ୍ରିପ୍ଟେଡ ବୋଲି। ରାଜ କଣ କହୁଛନ୍ତି? ୟା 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 ୟା।
ମୁଁ ଜାଣିଥିଲି ଏଗୁଡା ତ, ମୁଁ ଜାଣିଥିଲି ନୁହଁ, ଜାଣିଛି ବୋଧେ ହେଲା।
Yeah.
କଥାରେ ନାହିଁ, କାଉ ଅତି ଚାଲାକି ହେଲେ କଣ ହବ, ଘୁଆ ଖାଇବ। ତ ଘୁଆ ଖାଇଦେଲା। ଏଇ ଯୋଉ ରିଲ୍ସ ଆପଣଙ୍କୁ ଦେଖେଇଲି ପ୍ରଥମେ, ଏ ରିଲ୍ସଟା ଏଇ ଓଡି ବାବୁଙ୍କ ପାଖରେ ଥିଲା। ଆଉ ଓଡି ବାବୁ କଣ କଲେ ନା, ଏଇ ରିଲ୍ସଟାକୁ ରାଜ ପାଖକୁ ସେଣ୍ଡ କରିଦେଲେ। ଯେତେବେଳେ ରାଜ ଦେଖିଛି ଏ ରିଲ୍ସଟା କୋଉଠୁ ଆସିଲା, ଆରେ ରୋଷ୍ଟର ମାନେ ଯଦି ଏ ରିଲ୍ସ ଦେଖେଇକି ଭିଡିଓ କରିଦେଲେ ତାହେଲେ ତ ଆମର ଏକ୍ସପୋଜ ହେଇଯିବ, ସବୁ ଫାଟିକି ଧୂଆଁ ହେଇଯିବ। ତାପରେ ରାଜ ଭାଇ କଣ କଲେ ନା, ଏ ରିଲ୍ସ ନେଇକି ପ୍ରିୟା କତିକି ପଠେଇଦେଲେ। ଯେତେବେଳେ ପ୍ରିୟା ଏ ରିଲ୍ସ ଦେଖିଛି ତ ସାଙ୍ଗେ ସାଙ୍ଗେ ଆସିକିରି ଭିଡିଓ ବନେଇ ଦେଇଛି। ନିଜକୁ ସତୀ ସାବିତ୍ରୀ ପ୍ରମାଣ କରିବା ପାଇଁ ଏକ୍ସପ୍ଲାନେସନ ଭିଡିଓ ନେଇ ଆସିଛି। ହଉ ଚାଲ ପ୍ରିୟା ମୋର ଶୁଣିବା କଣ ଏକ୍ସପ୍ଲାନେସନ ଦଉଛନ୍ତି।
ସାଙ୍ଗମାନେ, ମୁଁ ଆଜି ବହୁତ ବଡ଼ ଗୋଟେ ଖୁଲାସା କରିବା ପାଇଁ ଆସିଛି,
ବଢିଆ କରିଛ, ନିଜ ଖୁଲାସା ନିଜେ ଖୋଲିବାକୁ ଆସିଛ। କାହିଁକି ନା ତମେ ଜାଣିଛ ରୋଷ୍ଟର ମାନେ ଯଦି ଖୋଲିବେ, ଖୋଲିକି ପୁରା ତମର ମେଲା କରିଦେବେ।
ଯେଟାକି ତମମାନଙ୍କୁ ଜାଣିବା ବି ବହୁତ ଜରୁରୀ, କାହିଁକିନା ଏ କଥାଟା ସାୟଦ ମତେ ହେଲା ବହୁତ ପ୍ରଥମରୁ କହିଦେବା ଦରକାର ଥିଲା, ପର ମୁଁ ଏ କଥାଟାକୁ ହେଲା ଲୁଚିକି ରଖିଥିଲି। ମୁଁ ଭାବୁଥିଲି।
ତମେ ଭାବୁଥିଲ କି କେହି ଜାଣିପାରିବେ ନାହିଁ, ମୋ 3 ଲକ୍ଷ ସବସ୍କ୍ରାଇବର ତ ସବୁ ଚୁତିଆ, ଏମିତି ଚୁତିଆ ବନେଇ ବନେଇ ଚାଲିବି, ଭିଡିଓରେ ପଇସା କମେଇ କମେଇ ଚାଲିବି, ତାଙ୍କ ଇମୋସନ ସହିତ ଖେଳି ଖେଳି ଚାଲିବି। କିଏ ଜାଣିଥିଲା ଏ ରିଲ୍ସ ରୋଷ୍ଟରଙ୍କ ହାବୁଡ଼ରେ ପଡିଯିବ ଆଉ ତୋର ପୁରା ପୋଲ ଖୋଲିଯିବ।
ତ ସାଙ୍ଗମାନେ, ମୁଁ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଦେଖୁଛି, ଆଉ ସେଟା ଦେଖିକି ସାୟଦ ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଆସିବ। ତ ସେ କ୍ୱେଶ୍ଚନର ମୁଁ ଜବାବ ଦେବି, ଆପଣମାନଙ୍କୁ ଦେବି।
ଠିକ ସେ ଦେଖାଯାଉନଥିବ ନା ଭାଇମାନେ, ମୁଁ ଟିକେ ବଡ କରି ଦେଖେଇ ଦଉଛି।
ମୁଁ କସମ ଖାଇକି କହୁଛି, କାହା କସମ ନବ ମୋ ପାଖରୁ କହିଦବ କମେଣ୍ଟ ବକ୍ସର, ମୁଁ ତା କସମ ଖାଇକି କହିଦେବି।
ତମେ ଯାହା ରାଣ ଖାଇବ ମା ରାଣୀ ସେ ଗୋଟେ ମିନିଟରେ ମରିଯିବ। ପ୍ଲିଜ ଦୟାକରି କାହା ରାଣ ଖାଅ ନାହିଁ।
ଆରେ ଯାହା ବଂଶ ବୁନିୟାତି ମିଛ, ଶାଶୁ ଶ୍ୱଶୁର ବାପା ବୋଉ ସ୍ୱାମୀ ସ୍ତ୍ରୀ ସମସ୍ତେ ମିଛୁଆ, 100ରୁ 99.999% ତମର ମିଛ। ତମକୁ କିଏ ଭରସା କରିବ ତା ନାଁ କହିବ ରାଣ ଖାଇବା ପାଇଁ? ଆରେ ଭାଇ ମାନେ, କେହି ନିଜ ନାଁ କହୁନାହିଁ। ଇଏ ରାଣ ଖାଇବା ମାନେ ମା ରାଣ ତମ ବେଳା ଖରାପ ପଡିଯିବ।
ସେ ହୋଟେଲରେ 3 ଦିନ ହିଁ କାମ କରିଥିଲା, ସେନୁ ଜାଦା ସେ କାମ କରି ହିଁ ନାହିଁ।
ମାତ୍ର 3 ଦିନ? ସିଓର ପ୍ରିୟା ମ୍ୟାଡାମ, ଆକୁ ବି ମିଛ କହୁନ ନା? ଆରେ ପ୍ରିୟା ମ୍ୟାଡାମ, ତମେ ତମ 3 ଲକ୍ଷ ମୂର୍ଖ ସବସ୍କ୍ରାଇବର ମାନଙ୍କୁ ହୁତିଆ ବନେଇ ପାରିବ, ରୋଷ୍ଟର ମାନଙ୍କୁ ନୁହଁ। ଗୋଟେ ମା ଆଉ ତା 3 ଦିନର ଛୁଆ ଭିତରେ ବି ଏତେ ରିଲେସନ ଷ୍ଟ୍ରଙ୍ଗ ହେଇନଥିବ, ତାଠାରୁ ତ ରିଲେସନ ତମର ଅଧିକା ଷ୍ଟ୍ରଙ୍ଗ ହେଇଛି। ରିଲ୍ସରେ ସଫା ସଫା ଦେଖାଯାଉଛି, ବଣ୍ଡିଙ୍ଗ ବହୁତ ବଢିଆ ଅଛି, କନେକ୍ସନ ବହୁତ ବଢିଆ ଅଛି। ତମେ ତାକୁ ଭଲସେ ଜାଣିଛ, ସିଏ ତମକୁ ଭଲସେ ଜାଣିଛି। 3 ଦିନର ସମ୍ପର୍କ ଭିତରେ କେହି କାହା ସହିତ ଏତେ ହସିକିରି ମଜା କରି ଫ୍ରାଙ୍କଲି ଭିଡିଓ କରିବନି, କିନ୍ତୁ ତମେ କରିଛ। I mean ଏ ସମ୍ପର୍କ ନୁହଁ, ହୁଏତ 3 ମାସର ସମ୍ପର୍କ ହେଇପାରେ, ନହେଲେ 3 ବର୍ଷର ସମ୍ପର୍କ ହେଇପାରେ। ଏ ଭିଡିଓରେ ମୁଁ ରୋଷ୍ଟ କରିବିନି, ମଜା କରିବିନି, କାହିଁକି ନା ପୂର୍ବ ଭିଡିଓରେ ଏତେ ମଜା କରି ନିଜର 100% ଦେବାକୁ ଚେଷ୍ଟା କରିଛି, କିନ୍ତୁ ଭ୍ୟୁଜ 24K। ଆଉ ଯୋଉମାନେ ଚେୟାର ଉପରେ ବସିକିରି, ଟେବୁଲ ଉପରେ ବସିକିରି ଭାଷଣ ଦଉଛନ୍ତି, ଗୁଲି ଗପ ମାରୁଛନ୍ତି, ସେମାନଙ୍କର ଭ୍ୟୁଜ ଦେଖ 200।
ये भगवान, क्या जुल्म है।
ସେଥିପାଇଁ ଆଜିର ଭିଡିଓରେ ଖାଲି ଭାଷଣ ଦିଆହବ, ଶୁଣିଲେ ଶୁଣ, ନହେଲେ ନାହିଁ। ଏ ରିଲ୍ସ ଦେଖିକି ତମକୁ ଲାଗୁଛି ତମ ସହିତ ସମ୍ପର୍କ 3 ଦିନର? ଆରେ 3 ଦିନେ ତ ତମେ ତା ନାଁ ଜାଣିନଥିବ, 3 ଦିନରେ କେମିତି ତମେ ଏତେ ତା ସହିତ ଏତେ କ୍ଲୋଜ ହେଇଗଲ? चुतिया समझा क्या? इधर लेखा है क्या चुतिया?
ଆଉ ଯେ ଆପଣମାନେ ଏ ଭିଡିଓଟା ଦେଖିଥିଲେ, ସେଇ ସେତେବେଳକା ଭିଡିଓ 3 ଦିନ ପାଇଁ ଟ୍ରେନିଂର ଆସିଥିଲା। 3 ଦିନ ଭିତରେ ଇଏ ସବୁବେଳେ ଛୁଟି ନେଇକି ଚାଲିଉଥାଏ, କେବେ ଆସୁଥାଏ କେବେ। ତାପରେ ରାଜ ସହିତ ଜଣା ପଡିଲା କି ରାଜ ସହିତ ୟା ସହିତ କନେକ୍ସନ ଅଛି।
हैं? ରାଜ ସହିତ କନେକ୍ସନ 2 ବର୍ଷ ତଳେ?
समझ रहे हो?
ସେଠି ବି କନେକ୍ସନ, ଏଠି ବି କନେକ୍ସନ, ଖାଲି ତ କନେକ୍ସନ ଉପରେ କନେକ୍ସନ। ଆଉ ତମ ସବସ୍କ୍ରାଇବର ମାନେ ତମ କନେକ୍ସନ କୁ ଖୋଜିକି ପାଉନାହାନ୍ତି, ଆମକୁ କନେକ୍ସନ ଖୋଜିବା ପାଇଁ ପଡୁଛି, ଆମକୁ ବୁଝିବା ପାଇଁ ପଡୁଛି। ଦେଖ, ଇଏ ହଉଛି କନେକ୍ସନ, ଇଏ ହଉଛି ଲଭଲିର କନେକ୍ସନ, ଇଏ ହଉଛି ପ୍ରିୟାର କନେକ୍ସନ। କେତେବେଳେ ରାଜ ଏଠି କନେକ୍ସନ କରିଦଉଛି, କେତେବେଳେ ରାଜ ଏଠି କନେକ୍ସନ କରିଦଉଛି।
ତାପରେ ରାଜ ସହିତ ଜଣା ପଡିଲା କି ରାଜ ସହିତ ୟା ସହିତ କନେକ୍ସନ ଅଛି, ତ ଆମ ମାଲିକ ତାକୁ ହେଲା କାଢିଦେଲା।
3 ଦିନ ଭିତରେ ଏତେ ସବୁ କିଛି ହେଇଗଲା। 3 ଦିନ ଭିତରେ ରାଜ ସହିତ କନେକ୍ସନ ହେଇଗଲା। 3 ଦିନ ସେ ଝିଅ ଚାକିରି ବି କଲା, I mean lovely. ତାପରେ ମାଲିକ ଜାଣିପାରିଲା, ତାକୁ କାଢିଦେଲା। ସେଇ 3 ଦିନ ଭିତରେ ଲଭଲି ସହିତ ପ୍ରିୟା ଏତେ ଫ୍ରାଙ୍କ ହେଇଗଲା, ଏତେ କ୍ଲୋଜ ହେଇଗଲା, ତା ସହିତ ରିଲ୍ସ ବନେଇଦେଲା। ଆଙ୍କ ମୁହଁର ଏକ୍ସପ୍ରେସନ ଦେଖ, ଯେମିତି ଏମାନେ ନିଜକୁ 3 ବର୍ଷ ହେଲା ଜାଣିଛନ୍ତି। କିନ୍ତୁ ଏଇ କିଛି ଦିନ ତଳେ ପ୍ରିୟା କହୁଥିଲା, ଲଭଲି କିଏ ମୁଁ ତ ଜାଣିନି, ଲଭଲି ଆଇଡି ତ ମୁଁ ଜାଣିନି, ଲଭଲି କି ମୁଁ ତ ଆଗରୁ କେବେ ଦେଖିନି। ଯେତେବେଳେ ରାଜ ସହିତ ଲଭଲିର ସ୍କ୍ରିପ୍ଟିଂ ଭିଡିଓ ଷ୍ଟାର୍ଟ ହେଲା, ଲୋକମାନଙ୍କୁ ଚୁତିଆ ବନେଇବା ଷ୍ଟାର୍ଟ କଲେ, ସେତେବେଳେ ତ ପ୍ରିୟା ଲଭଲି କି ଦେଖିଥିବ, 2 ବର୍ଷ ତଳର କଥା ମନେ ପଡିଥିବ। କଣ ପ୍ରିୟା ମ୍ୟାଡାମ, ସେତେବେଳେ କଥା ମନେ ପଡୁନଥିଲା କି? ଲଭଲି ସହିତ ରିଲ୍ସ ବନେଇଥିଲ, ଜାଣିନଥିଲ କି? ଲଭଲି ସହିତ କାମ କରିଥିଲ, ସେ 3 ଦିନ ହଉ, ଭୁଲି ଯାଇଥିଲ କି? କିଛି ଭୁଲି ନଥିଲ, ସବୁ ଜାଣିଥିଲ। ତମ ମୋଟିଭ ଥିଲା ଲୋକଙ୍କୁ ଚୁତିଆ ବନେଇବା। ଯେତେବେଳେ ଏଇ ରିଲ୍ସ ଟା ରୋଷ୍ଟରଙ୍କ ହାବୁଡରେ ପଡିଗଲା, କାଳେ ରୋଷ୍ଟର ମାନେ ଆଗ ଏକ୍ସପୋଜ କରିଦେବେ, ତ ମ୍ୟାଡାମ ନିଜେ ପଳେଇ ଆସିଲେ ନିଜକୁ ସତୀ ସାବିତ୍ରୀ ବନେଇବା ପାଇଁ। ବା ବାରେ ମ୍ୟାଡାମ ବା!
तुम्हें शर्म है कुछ?
ଯଦି ୟାକୁ ଦେଖିଲା ପରେ ତମ ଆଖି ନ ଖୋଲୁଛି, ତାହେଲେ ତମ ଆଖିରେ ବିଣ୍ଡା ମରା ହେଇଛି। ମତେ କହିବ, ମୁଁ ଯିବି ଆଉ ଦି ତିନିଟା ବିଣ୍ଡା ମାରି ଆସିବି। ଯୋଉମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛ, ପ୍ରିୟାକୁ ଭଲରେ ରଖ। ଆବେ चुतिया है ये, तुमको चुतिया बना रहा है, हमको चुतिया बना रहा है, सारा ओडिशा को चुतिया बना रहा है।
ଆଉ ସେତେବେଳେ ବି ମୁଁ ଜାଣିନଥିଲି କି ଏ ଝିଅ ହେଲା ଏମିତିକା କପଡା ପିନ୍ଧିକି ଡାନ୍ସ ବାନ୍ସ କରେ। ସେତେବେଳେ ବି ମୁଁ ଜାଣିନଥିଲି, ମୁଁ ଏବେ ଜାଣିଲି।
ଆରେ ପ୍ରିୟା ମ୍ୟାଡାମ, ସେ ଝିଅ ଛୋଟ କପଡା ପିନ୍ଧିକି ଡ୍ୟାନ୍ସ କରିବା ବେଳେ ଜାଣିନଥିଲୁ, ତା ଆଇଡି ଜାଣିନଥିଲୁ, କିନ୍ତୁ ସେ ଝିଅକୁ ତ ଜାଣିଥିଲୁ 2 ବର୍ଷ ତଳେ। ଯଦି ତମ ଭିଡିଓ ସ୍କ୍ରିପ୍ଟେଡ ନୁହଁ, ତାହେଲେ ତ ଲୋକମାନଙ୍କୁ କହିଦେବା କଥା, କିଏ ହଉଛି ଲଭଲି, ଆମ ଅଫିସରେ କାମ କରୁଥିଲା, ମୁଁ ଆକୁ ଜାଣିଛି, ସେତେବେଳେ ରାଜ ସହିତ ତାର ଚକ୍କର ଥିଲା। କାହିଁକି ଲୁଚେଇଥିଲୁ?
ମୁଁ କେହି ଝିଅର ଡ୍ରେସିଂ ସେନ୍ସର କେବେ ବି କମେଣ୍ଟ କରେନି। ସିଏ ତା ଡ୍ରେସ୍ ପିନ୍ଧୁଛି, ତା ଶରୀର, ତା କମ୍ଫର୍ଟ ଫିଲ୍ କରୁଛି, ଯାହା ବି ଫିଲ୍ କରିକି ତା କର୍ମ କରୁଛି। ମୋ କଥା କଣ? ମୋ ଫ୍ୟାମିଲି ଭିତରକୁ କାହିଁକି ଆଉଛି? ମତେ ମୋ ବସି ବସାଇ ଘର କାହିଁକି ଭାଙ୍ଗୁଛି?
ଆରେ ସିଏ ଯଦି ତୋ ବସି ବସାଇ ଘର ଭାଙ୍ଗୁଛି, ତାହେଲେ ପୋଲିସ ଷ୍ଟେସନ ଅଛି, ପ୍ରଶାସନ ଅଛି, ନ୍ୟାୟପାଳିକା ଅଛି, ଯାଉନୁ ନ୍ୟାୟ ମାଗୁନୁ, କମ୍ପ୍ଲେନ କରୁନୁ, ଏଫଆଇଆର ଲେଖୁନୁ। ରାଜ ଯଦି ତତେ ଧୋକା ଦଉଛି, ଲଭଲି ଯଦି ତୋ ଘର ଭାଙ୍ଗୁଛି, ଗୋଟେ ଏଫଆଇଆର ଦେ। ପୋଲିସ ତାଙ୍କ ଗାଣ୍ଡି 17 15 କରିଦବ, ଜଡା ତେଲ ଆଉ ଜାପାନୀ ତେଲ ମାରିକି ପୁରା ନାଲି ପକେଇଦବ। କାହିଁକି ଏଫଆଇଆର ଦଉନୁ? Because it's scripted. ଇଏ ସବୁ ସ୍କ୍ରିପ୍ଟେଡ। ଯଦି ସତ ହେଇଥାନ୍ତା, ତୁ କମ୍ପ୍ଲେନ ଦେଇଥାନ୍ତୁ। ଯଦି ତୋ ଘର ଭାଙ୍ଗିଥାନ୍ତା, ତତେ ଏତେ କଷ୍ଟ ହେଇଥାନ୍ତା, ତୋ ପେଟରେ ଛୁଆ ଅଛି, ତୁ ଦୁଃଖରେ ଅଛୁ, ତାହେଲେ କୌଣସି ସ୍ତ୍ରୀ କମ୍ପ୍ଲେନ ନ ଦେଇ, ଏଫଆଇଆର ନ ଦେଇ ରହିପାରିବ ନାହିଁ। କିନ୍ତୁ ଇଏ ରହିଯାଉଛି, କମ୍ପ୍ଲେନ ଦେବାକୁ ସମୟ ନାହିଁ, କିନ୍ତୁ ଭିଡିଓ ବନେଇବାକୁ ସମୟ ଅଛି। ଏମାନେ ସବୁ ମିଳିମିଶି ଜାଣି ଶୁଣି ଘର ଫ୍ୟାମିଲି ସବୁ ମିଛୁଆ। ଯୋଉ ମିଛକୁ ତମେ ବିଶ୍ୱାସ କରି ଯାଉଛ, ତମ ଟାଇମ ବର୍ବାଦ କରୁଛ, ତମ ସମୟ ବର୍ବାଦ କରୁଛ, ଆଉ ମେନ୍ କଥା ହଉଛି ତମ ଇମୋସନକୁ ତମେ ଗୋଟେ ଏଭଳିଆ ଲୋକ ସହିତ ସେୟାର କରୁଛ, ଯୋଉମାନଙ୍କର ଆଠେଣାର ବି ଔକାତ ନାହିଁ। ଆଥୁ। ତ ମୁଁ ଜାଣିଛି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିନଥିବ, କାହିଁକି ନା ମୁଁ ଭଲସେ ବନେଇ ନାହିଁ। ଭଲସେ ବନେଇଲେ ଆପଣମାନେ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଭିଡିଓରେ ଭ୍ୟୁଜ ଦଉନାହାନ୍ତି। ତ ଯୋଉମାନେ ଖାଲି ଠିଆ ହେଇକିରି ଭାଷଣ ମାରୁଛନ୍ତି, ସେମାନଙ୍କର 2 ଲକ୍ଷ 3 ଲକ୍ଷ ଭ୍ୟୁ, ତ କାହିଁକି ଭଲସେ ବନେଇବି?
ମେହନତର ଫଳ ଯଦି ଭଲସେ ମିଳିବନି ତ କାହିଁକି ମେହନତ କରିବୁ କହୁନାହାନ୍ତି?